ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସନମ ସ୍ୱାଗତ କରୁଛି ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ତେବେ ଦେଖନ୍ତୁ, ଯେଉଁମାନେ ବି ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ଦେଇଥିଲେ, ଆପଣମାନଙ୍କର ତ ଥିଓରି ପେପରର ରେଜଲ୍ଟ ଆସିଯାଇଛି, କିନ୍ତୁ ଆପଣଙ୍କର ଆସାଇନମେଣ୍ଟ ରେଜଲ୍ଟ ଆସିନଥିଲା। କିନ୍ତୁ ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍, ଆସାଇନମେଣ୍ଟ ରେଜଲ୍ଟ ମଧ୍ୟ ଆପଣଙ୍କର ବର୍ତ୍ତମାନ ରିଲିଜ୍ ହେଇଯାଇଛି ଓଏସୟୁ ତରଫରୁ। ତ ଆପଣମାନେ ସେଇ ଆସାଇନମେଣ୍ଟ ରେଜଲ୍ଟ କେମିତି ଆପଣମାନେ ଦେଖିବେ ଏବଂ ତାହାକୁ କେମିତି ଚେକ୍ କରିବେ, ମୁଁ ଆଜି ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତେଇବି। ତ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି, ଶେଷ ଯାଇ ଦେଖିବେ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦେବେ, ଯାହାଫଳରେ କି ଓଏସୟୁ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆସାଇନମେଣ୍ଟ ଏକ୍ଜାମର ରେଜଲ୍ଟ ଦେଖିବାକୁ ହେଲେ ବା ମାର୍କ ଦେଖିବାକୁ ହେଲେ ଆପଣମାନଙ୍କୁ ପ୍ରଥମେ ଓଏସୟୁର ଅଫିସିଆଲ ୱେବସାଇଟ୍କୁ ଆସିବା ପାଇଁ ପଡ଼ିବ, ଯାହାକି ଆପଣମାନେ ନିଜ ମୋବାଇଲର ଯେକୌଣସି ବ୍ରାଉଜରକୁ ଯାଇ ଆପଣମାନେ ଗୁଗୁଲରେ ଟାଇପ୍ କରିବେ ww.osou.ac.in। ଦେନ୍ କ୍ଲିକ୍ କଲା ପରେ ଆପଣମାନେ ଓଏସୟୁର ଅଫିସିଆଲ ୱେବସାଇଟ୍କୁ ଆସିଯିବେ, ଯାହାର ଇଣ୍ଟରଫେସ୍ କିଛି ଏମିତି ରହିବ। ଦେନ୍ ଟିକେ ତଳକୁ ସ୍କ୍ରଲ୍ କରିବେ, ଆପଣମାନେ ରାଇଟ୍ ସାଇଡ଼୍ରେ ଦେଖିବାକୁ ପାଇବେ ଷ୍ଟୁଡେଣ୍ଟ ଲଗ୍ଇନ୍, ଠିକ୍ ଅଛି। ତ ଏଇ ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିକି ହିଁ ଆପଣମାନେ ନିଜର ଆସାଇନମେଣ୍ଟ ରେଜଲ୍ଟ ଦେଖିପାରିବେ। ତ ୟାରି ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ଏଠି ଆପଣମାନେ ଦେଖିବାକୁ ପାଇବେ ଲର୍ଣ୍ଣର ଲଗ୍ଇନ୍, ଠିକ୍ ଅଛି। ତ ଏଇ ଯେଉଁ ଲର୍ଣ୍ଣର ଲଗ୍ଇନ୍ ଲେଖା ହେଇଛି ବକ୍ସଟାରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଥିରେ କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଫାଇନାଲି ଷ୍ଟୁଡେଣ୍ଟ ଲଗ୍ଇନ୍ ପୋର୍ଟାଲଟି ଓପନ୍ ହେଇଯିବ, ଯାହାକି ଆପଣମାନେ ଦେଖିପାରୁଥିବେ ଏମିତି ଷ୍ଟୁଡେଣ୍ଟ ଲଗ୍ଇନ୍ ଲେଖାଥିବ। ଦେନ୍ ଆପଣଙ୍କୁ ଏନରୋଲମେଣ୍ଟ ନମ୍ବର ଆଉ ପାସୱାର୍ଡ, ଦେନ୍ ଆପଣଙ୍କୁ ଗୋଟେ କ୍ୟାପଚା ଦେବା ପାଇଁ ପଡ଼ିବ, ଠିକ୍ ଅଛି। କଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି ଷ୍ଟୁଡେଣ୍ଟ ଲଗ୍ଇନ୍ ପୋର୍ଟାଲଟି ଓପନ୍ ହେଇଯିବ, ଯୋଉଠିକି ଆପଣମାନେ ଦେଖିବାକୁ ପାଇବେ କି ଲର୍ଣ୍ଣର ଲଗ୍ଇନ୍ ଲେଖା ଅଛି। ତ ତାହାରି ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ଏଠି ଲଗ୍ଇନ୍ ଆଇଡି, ସେତେବେଳେ ଆପଣମାନଙ୍କୁ ଏନରୋଲମେଣ୍ଟ ନମ୍ବର ସହିତ ଗୋଟେ ପାସୱାର୍ଡ ପ୍ରୋଭାଇଡ କରାହେଇଥିଲା। ତ ସେ ବିଷୟରେ ମୁଁ ଆପଣମାନଙ୍କୁ ଫାଷ୍ଟରୁ ହିଁ କହିଛି, ଚାହିଁଲେ ଆମର ପୂର୍ବ ଭିଡ଼ିଓ ବି ଦେଖିପାରିବେ। ତ ସେଇ ପାସୱାର୍ଡଟି ଆପଣମାନେ ଏଠି ଦେବେ, ଠିକ୍ ଅଛି। ତ ଯେଉଁମାନେ ବି ପାସୱାର୍ଡଟା ମନେ ରଖିଛନ୍ତି ଏଠି ଦେଇଦେବେ। ଯେଉଁମାନଙ୍କର ବି ପାସୱାର୍ଡ ମନେ ନାହିଁ ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଦେଖନ୍ତୁ ଏଇଠି ତଳେ ଯେଉଁ ଲଗ୍ଇନ୍ ତଳେ ରିଟ୍ରାଇଭ୍ ପାସୱାର୍ଡ ଲେଖା ହେଇଛି, ଏଇଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ଏନରୋଲମେଣ୍ଟ ନମ୍ବରଟା ଦେଇଦେବେ, ଦେନ୍ ଯେଉଁ ମୋବାଇଲ ନମ୍ବର ଦେଇଥିଲେ ସେଟା ଦେବେ, ଦେନ୍ ଯେଉଁ ଇମେଲ୍ ଆଇଡି ଆପଣ ଦେଇଥିଲେ ସେଇ ଇମେଲ୍ ଆଇଡି ଦେବେ ଆଡମିସନ୍ ଟାଇମ୍ରେ। ଦେନ୍ ସିକ୍ୟୁରିଟି ଟେଷ୍ଟ ବା କ୍ୟାପଚା ଯାହା ଦିଆହେଇଛି ଏଠି ଲେଖିଦେଇ ଆପଣମାନେ ଭ୍ୟାଲିଡେଟ୍ ଆଣ୍ଡ ରିଟ୍ରାଇଭ୍ ପାସୱାର୍ଡରେ କ୍ଲିକ୍ କଲେ ଆପଣମାନଙ୍କୁ ମେସେଜରେ ବା ମେଲ୍ ଥ୍ରୋରେ ଓଏସୟୁ ଗୋଟେ ନୂଆ ପାସୱାର୍ଡ ଦେଇଦେବ। ତ ଯେଉଁମାନେ ଯଦି ପାସୱାର୍ଡ ଭୁଲି ଯାଇଛନ୍ତି, ଏଇ ମେଥଡ଼ରେ ନିଜର ପାସୱାର୍ଡକୁ ରିସେଟ୍ କରିପାରିବେ। ତ ପାସୱାର୍ଡଟି ମିଳିଗଲା ପରେ ଆପଣମାନେ ଏଇଠି ନିଜର ଏନରୋଲମେଣ୍ଟ ନମ୍ବର ଆଉ ପାସୱାର୍ଡ ଦେଇଦେବେ। ଦେନ୍ ଏଠି ଯେଉଁ ସିକ୍ୟୁରିଟି ଟେଷ୍ଟ ଲେଖା ହେଇଛି ସେଇଟା ଦେଇକି ଏଠି ଯେଉଁ ଲଗ୍ଇନ୍ ଲେଖା ହେଇଛି ଲଗ୍ଇନ୍ ଉପରେ କ୍ଲିକ୍ କରି ନିଜର ଆଇଡିକୁ ଓପନ୍ କରିନେବେ। ତ କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିଯିବ ଏବଂ ଆପଣଙ୍କର ଷ୍ଟୁଡେଣ୍ଟ ଲଗ୍ଇନ୍ ଆଇଡିଟି ଓପନ୍ ହେଇଯିବ, ଯାହାର କି ଇଣ୍ଟରଫେସ୍ ଆପଣମାନେ ନିଜ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ଏଇଠି ଆପଣମାନେ ରାଇଟ୍ ସାଇଡ଼୍ରେ ନିଜର ଏନରୋଲମେଣ୍ଟ ନମ୍ବର ଦେଖିନେବେ ଏବଂ ଲେଫ୍ଟ ସାଇଡ଼୍ରେ ନିଜର ନେମ୍ ଠିକ୍ ଅଛି ନାହିଁ ଚେକ୍ କରିଦେବେ। ତ ଏଇଠି ଦେଖନ୍ତୁ, ଆପଣମାନେ ନିଜର ଆଇଡିକୁ ଆସିଲା ପରେ ବହୁତ ସାରା ଅପସନ୍ସ ଆପଣଙ୍କ ଆଗରେ ଖୋଲିଯିବ, ଯାହାକି ଆପଣମାନେ ଆଗରୁ ମଧ୍ୟ ଜାଣିଥିବେ। ତ ଏଇଠି ଆପଣମାନେ ଗୋଟେ ନୂଆ ଅପସନ୍ ଦେଖିବାକୁ ପାଇବେ, ଆସାଇନମେଣ୍ଟ ମାର୍କ, ଠିକ୍ ଅଛି। ତ ଏଇ ଯେଉଁ ଆସାଇନମେଣ୍ଟ ମାର୍କ ଯେଉଁ ଗୋଟେ ନୂଆ ଅପସନ୍ ଦେଖିବା ପାଇଁ ପାଉଛନ୍ତି, ତ ସେଇ ବକ୍ସ ଉପରେ ହିଁ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଆପଣମାନେ ଦେଖିବେ ଏଇଠି ଆପଣମାନଙ୍କର ଆସାଇନମେଣ୍ଟ ମାର୍କ ସବୁ ଦେଖେଇଦେବ, ଠିକ୍ ଅଛି। ମୁଁ ଏଟା ଜଣେ ପିଜି ପିଲାଙ୍କର ଓପନ୍ କରିଛି, ସେଥିପାଇଁ ତାଙ୍କର ଦେଖନ୍ତୁ ଚାରୋଟି ପେପର ଥିଲା ତାଙ୍କର ଫାର୍ଷ୍ଟ ସେମିଷ୍ଟାରରେ। ତ ଚାରୋଟି ପେପରରେ ତାଙ୍କର ଦେଖନ୍ତୁ ସିଇ ଫୁଲ୍, ସିଇ ଫୁଲ୍ ମାନେ ଆପଣଙ୍କର ଫୁଲ୍ ମାର୍କ। ମୁଁ ଯେମିତି କହିଥିଲି କି ଆସାଇନମେଣ୍ଟ ଏକ୍ଜାମର ଫୁଲ୍ ମାର୍କ ହେଉଛି ପ୍ରତି ପେପର 100। ତ ଏଇଠି ଆପଣଙ୍କର ଦେଖନ୍ତୁ 100 100 ଲେଖା ହେଇଛି। ଆପଣଙ୍କର 50ଟା କ୍ୱେଶ୍ଚେନ୍ ଆସିଥିଲା ଆସାଇନମେଣ୍ଟ ଏକ୍ଜାମରେ, 50 ଇଣ୍ଟୁ 2, 2 ମାର୍କ ହେଉଛି ପର କ୍ୱେଶ୍ଚେନ୍, ତା ମାନେ ହେଉଛି ଆପଣଙ୍କର 100 ମାର୍କ ଟୋଟାଲ, ଠିକ୍ ଅଛି। ପର ପେପର 100 ମାର୍କ ଟୋଟାଲ। ସେଥିପାଇଁ ଦେଖନ୍ତୁ ଏମ୍ଓଡି 1ରେ 100, ଏମ୍ଓଡି 2ରେ 100, ଏମିତି ଆପଣଙ୍କର ଯେତେଟା ପେପର ଥିବ ଫୁଲ୍ ମାର୍କ 100 ଦେଖେଇବ। ଦେନ୍ ଯେଉଁ CE 1 ଲେଖା ହେଇଛି ମାନେ ଆପଣଙ୍କ ଆସାଇନମେଣ୍ଟ ଏକ୍ଜାମରେ ଆପଣମାନେ 100ରୁ କେତେ ରଖିଛନ୍ତି, ଠିକ୍ ଅଛି। ତ ଦେଖନ୍ତୁ ସିଏ ସବୁ ପେପରରେ 100ରୁ 100 ରଖିଛନ୍ତି, ସେଥିପାଇଁ ତାଙ୍କର ଫୁଲ୍ ମାର୍କରେ ବି 100 ଆଉ ଯେଉଁ ମାର୍କ ସେ କେତେ ପାଇଛନ୍ତି ସେଠି ବି 100 ଲେଖା ଅଛି, ବୁଝିହେଲା? ତ ପିଜି ଷ୍ଟୁଡେଣ୍ଟସ୍, ଆପଣମାନେ ଏଠି ଆଉ ଗୋଟେ ଜିନିଷ ଉପରେ ଧ୍ୟାନ ଦେବେ କି ଆପଣମାନେ 100ରୁ 40 ଉପରକୁ ରଖିଛନ୍ତି କି ନାହିଁ। କାହିଁକିନା ଆପଣଙ୍କର ଯଦି ଆସାଇନମେଣ୍ଟ ଏକ୍ଜାମରେ ବି ଥିଓରି ଭଳିଆ 40 କିମ୍ବା 40ରୁ ଅଧିକ ନ ରହୁଛି, ତାଠୁ ତଳକୁ ରହିଯାଉଛି, ତାହେଲେ ଆପଣଙ୍କର ବ୍ୟାକ୍ ଲାଗିଯିବ। ଏଗେନ୍ ଆପଣମାନଙ୍କୁ ସେଇ ପେପରରେ ଆସାଇନମେଣ୍ଟ ଏକ୍ଜାମ୍ ଦେବାକୁ ପଡ଼ିବ। ତ ଏଇଥିପ୍ରତି ଟିକେ ଧ୍ୟାନ ରଖିବେ, ନହେଲେ ଆପଣଙ୍କର ମାର୍କ ଇଭାଲୁଏସନ୍ ହେଲା ପରେ ବି ବା ଆପଣଙ୍କର ଆସାଇନମେଣ୍ଟ ଏବଂ ଥିଓରି ମାର୍କ ମିଶିଲା ପରେ ବି ଯଦି 40 ଉପରୁ ରଖୁଛନ୍ତି କିନ୍ତୁ ବ୍ୟାକ୍ ହେଇଯିବ। ସେଥିପାଇଁ ଆପଣଙ୍କୁ ଆସାଇନମେଣ୍ଟ ଆଉ ଥିଓରି ସବୁ ପେପରରେ 100ରୁ 40 କିମ୍ବା 40ରୁ ଅଧିକ ରଖିବା ପାଇଁ ପଡ଼ିବ। ଦେଲେ ଯାଇକି ଆପଣଙ୍କର ମାର୍କ ଇଭାଲୁଏସନ୍ ହେଲା ପରେ ବି ଯେତିକି ମାର୍କ ରହିବ ଆପଣଙ୍କୁ ସେଇଟା ପାସ୍ କରିଦିଆଯିବ। ନହେଲେ ଯଦି ଆପଣଙ୍କର କୌଣସି ପେପରରେ 100ରୁ 40 ତଳକୁ ରହିଯାଉଛି, ତାହେଲେ ଆପଣଙ୍କର ମାର୍କ ଇଭାଲୁଏସନ୍ ହେଲା ପରେ ବି ଯଦି ଅଧିକ ମାର୍କ ରଖୁଛନ୍ତି, ତାହେଲେ ସେ ପେପର ଆପଣଙ୍କୁ ବେକ୍ କରିଦିଆଯିବ। ବୁଝିପାରିଲେ? ଏ କ୍ରାଇଟେରିଆଟା କେବଳ ପିଜି ପିଲାଙ୍କ ପାଇଁ, +3 ପିଲାଙ୍କ ପାଇଁ ଅଲଗା କ୍ରାଇଟେରିଆ ଅଛି, ମୁଁ ଆଗକୁ କହିବି। ଏହା ସହିତ ମୁଁ ଆପଣମାନଙ୍କୁ ଜଣେ +3 ଷ୍ଟୁଡେଣ୍ଟଙ୍କର ମଧ୍ୟ ଆସାଇନମେଣ୍ଟ ମାର୍କ ଖୋଲିକି ଦେଖାଇ ଦେଉଛି। ତ ଏବେ ଦେଖନ୍ତୁ, ମୁଁ ଜଣେ +3 ପିଲାଙ୍କର ଆସାଇନମେଣ୍ଟ ମାର୍କ ଖୋଲିକି ଆପଣଙ୍କ ସ୍କ୍ରିନ୍ରେ ଶୋ କରିଦେଇଛି। ଯାହାକି ଏଠି ଦେଖନ୍ତୁ, ଯେଉଁମାନେ ବି +3 ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ କମେଣ୍ଟ କରୁଥିଲେ କି ଆପଣଙ୍କର ଯେଉଁ ଫାର୍ଷ୍ଟରେ AECC EV 1 ଲେଖା ହେଇଛି, ସେଥିରେ କାହିଁକି ହେଚ୍ ମାର୍କ ଦିଆହେଇଛି? ତ ଏଠି ହେଚ୍ ମାର୍କ ଦେବାର ମାନେ ଦେଖନ୍ତୁ, ଆପଣଙ୍କର AECC EV 1 ମାନେ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍। ତ ଆପଣମାନେ ଯେମିତି ଜାଣିଛନ୍ତି କି ଏଥିକ୍ସ ଆଣ୍ଡ ଭ୍ୟାଲୁଜରେ କେବଳ ଥିଓରି ପେପର ଥିଲା, ଯାହାକି ଆପଣମାନେ 25 ମାର୍କର ଦେଇଥିଲେ, କିନ୍ତୁ ଆପଣଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲୁଜରେ ଆସାଇନମେଣ୍ଟ ଏକ୍ଜାମ ନଥିଲା। ସେଇଥିପାଇଁ ଏଠି ହେଚ୍ ହେଚ୍ ମାର୍କ ଦିଆହେଇଛି। ତ ହେଚ୍ ମାର୍କର ମାନେ ଦେଖନ୍ତୁ, ଏଠି ଉପରେ ବି ଲେଖା ହେଇଛି not applicable, ମାନେ ସେଟା କିଛି ନାହିଁ, ସେ ଏକ୍ଜାମଟି ହେଇନାହିଁ ଆପଣଙ୍କର ସେଠି, ସେଟା କିଛି ମ୍ୟାଟର କରେନି, ସେଥିପାଇଁ ଆପଣଙ୍କର ଏଠି ହେଚ୍ ମାର୍କ ଦିଆହେଇଛି। ବୁଝିହେଲା? ଦେନ୍ ଆପଣଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲୁଜର AECC EV 1କୁ ଛାଡ଼ିଦେଲେ ବାକି ଯେଉଁ AECC 1 ରହିଲା, ଆପଣଙ୍କର environmental studies and disaster management ଯେଉଁଟା ଥିଲା, ତାର ଦେଖନ୍ତୁ ଫୁଲ୍ ମାର୍କ 100। ତା ସହିତ ଆପଣଙ୍କର ଯେଉଁ ଯେଉଁ ଅନର୍ସ ପେପର ଯାହା ବି ହେଇଥିବ, ସେଗୁଡ଼ାକ ବି ଦେଖନ୍ତୁ 100 ଫୁଲ୍ ମାର୍କ ଅଛି। ତା ସହିତ ଇଲେକ୍ଟିଭ ଯାହା ବି ଥିବ, ତାହା ବି 100 ମାର୍କ। ତ ଯେମିତି କହିଥିଲି କି ଆପଣଙ୍କର 50ଟା କ୍ୱେଶ୍ଚନ୍ ଆସିଥିଲା, ଇଣ୍ଟୁ 2 ଦେଲେ ଆପଣଙ୍କର ପ୍ରତି ପେପର 100 ମାର୍କ। ଠିକ୍ ଅଛି। ଦେନ୍ ଏଠି ଦେଖନ୍ତୁ, 100ରୁ ଆପଣମାନେ କେତେ ରଖିଛନ୍ତି C1ଟା ଦେଖନ୍ତୁ। C1ରେ ଦେଖନ୍ତୁ, ଇଏ ରଖିଛନ୍ତି AECC 1ରେ 100ରୁ 78, BOD 1ରେ ରଖିଛନ୍ତି 100ରୁ 92। ତ ଏମିତି ଆପଣମାନେ ନିଜର ମାର୍କ ଚେକ୍ କରିବେ। C2ଟା ଯୋଉ ଦେଖୁଛନ୍ତି, C2ଟା ଆକ୍ଚୁଆଲି ଏଟା ଆସାଇନମେଣ୍ଟ ଏକ୍ଜାମ 2। ତ ଯେହେତୁ ଆସାଇନମେଣ୍ଟ ଏକ୍ଜାମ 2 କିଛି ହଉନି, ଆପଣଙ୍କର ଗୋଟିଏ ମାତ୍ର ଆସାଇନମେଣ୍ଟ ଏକ୍ଜାମ ହେଉଛି, ସେଥିପାଇଁ ଆପଣ ଆସାଇନମେଣ୍ଟ ଏକ୍ଜାମ 1ରେ ଯାହା ବି ଆପଣ ମାର୍କ ରଖିବେ, ତାକୁ ଅଟୋମେଟିକାଲି C2ରେ ଲେଖି ଦିଆହେଉଛି। କିନ୍ତୁ କହିବାକୁ ଗଲେ ଆପଣମାନେ ଏତିକି ବୁଝିକି ରଖନ୍ତୁ, ନହେଲେ ଆପଣମାନେ କନଫ୍ୟୁଜ ହେବେ। ଆପଣମାନେ ଏଠି ଯେତେବେଳେ ଆସିବେ +3 ଷ୍ଟୁଡେଣ୍ଟ, C2ଟାକୁ ଦେଖିବେ ନାହିଁ। ଠିକ୍ ଅଛି। C2ଟା କିଛି ବି ମ୍ୟାଟର କରେନି, ସେଟା ଜଷ୍ଟ ଏମିତି ଦିଆହେଇଛି, ସେ ଲଜିକ୍ କିଛି ବୁଝିବା ଦରକାର ନାହିଁ। ତ ଆପଣମାନଙ୍କୁ ମୁଁ କହୁଛି, କେବଳ C1ର ମାର୍କଟାକୁ ଦେଖନ୍ତୁ, 100ରୁ କେତେ ରଖିଛନ୍ତି, C1ରେ ହିଁ ଲେଖା ହେଇଥିବ, C2ଟା ଦେଖନ୍ତୁ ନାହିଁ। ଆପଣ +3 ହେଇଥାନ୍ତୁ କି ପିଜି ହେଇଥାନ୍ତୁ, ଆପଣ ଯଦି C2ର ମାର୍କ କିଛି ଆସିଛି, ସେଟା ଦେଖିବେ ନାହିଁ। ସେଟା ଆପଣଙ୍କର ଟୋଟାଲି ଏଡ୍ ହବନି କି କୋଉଥିରେ ବି ତାକୁ ଇଭାଲୁଏସନ୍ କରାଯିବ ନାହିଁ। ବୁଝି ହେଉଛି? C1 ମାର୍କଟା ହିଁ କେବଳ ଦେଖିବେ। ତେବେ +3 ଷ୍ଟୁଡେଣ୍ଟ ମାନଙ୍କର ଯେମିତିକି 100ରୁ 30 କିମ୍ବା 30 ଉପରକୁ ରଖିଲେ ପାସ୍, ବୋଥ୍ ଆସାଇନମେଣ୍ଟ ଏବଂ ଥିଓରି ପେପରରେ। ତ ଆପଣମାନଙ୍କର କ୍ରାଇଟେରିଆ ଅନୁସାରେ ଯଦି ଆପଣମାନେ କେହି ବି ଥିଓରିରେ 30ରୁ ଅଳ୍ପ ରଖିଛନ୍ତି, କିନ୍ତୁ ଆସାଇନମେଣ୍ଟ ଏକ୍ଜାମରେ 30ରୁ ଅଧିକ ରଖିଛନ୍ତି, ଆଉ ଆସାଇନମେଣ୍ଟ ଏକ୍ଜାମର 25% କାଲକୁଲେଟ୍ କଲା ପରେ, ତା ସହିତ ଥିଓରିର 75% ମାର୍କ ଆଣିକି ମିଶାଇଲା ପରେ ଯଦି ଆପଣଙ୍କର ସେଇ ପେପରରେ 30ରୁ ଅଧିକ ହେଇଯାଉଛି, ତାହେଲେ ଆପଣମାନେ ସେଇ ପେପରରେ ପାସ୍ ହେଇପାରିଲେ। ଠିକ୍ ଅଛି। ପିଜି ଭଳି ଆପଣଙ୍କର କ୍ରାଇଟେରିଆ ନୁହଁ, ଆପଣମାନଙ୍କର +3 ପିଲାମାନଙ୍କର ଭଲ କ୍ରାଇଟେରିଆ ରହିଛି। ତ ଏହିପରି ଭାବେ ଆପଣମାନେ ସମସ୍ତେ ନିଜର ଆସାଇନମେଣ୍ଟ ଏକ୍ଜାମର ରେଜଲ୍ଟ ବା ମାର୍କକୁ ଚେକ୍ କରିପାରିବେ, both UG and PG students। Assignment exam result check କରିବା ପାଇଁ ସେମିତି କିଛି ଲିଙ୍କ ନାହିଁ, ସେଥିପାଇଁ ଆପଣମାନଙ୍କୁ ଷ୍ଟୁଡେଣ୍ଟ ଲଗ୍ଇନ୍ ଆଇଡିକୁ ଯାଇକି ଦେଖିବା ପାଇଁ ପଡ଼ିବ। ଠିକ୍ ଅଛି। ଏହା ସହିତ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ମଧ୍ୟ ଦେଖାଇ ଦେଉଛି। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ନିଜର ଆଇଡିକୁ ଆସୁଛନ୍ତି ଷ୍ଟୁଡେଣ୍ଟ ଲଗ୍ଇନ୍ କରିକି, ତ ଏଠି ଆପଣ ଗୋଟେ ନୂଆ ଅପସନ୍ ଦେଖିବାକୁ ପାଇବେ, ଟର୍ମ ଆଣ୍ଡ ଏକ୍ଜାମ ରେଜଲ୍ଟ। ଦେଖନ୍ତୁ, ତ ତା ଉପରେ ଯଦି ଏଠି କ୍ଲିକ୍ କରିବେ, ତାହେଲେ ଆପଣମାନଙ୍କୁ ଦେଖନ୍ତୁ ଏଠି ଦେଖେଇଦବ, ଆପଣମାନେ ଥିଓରି ପେପରରେ ଯେତିକି ମାର୍କ ରଖିଥିଲେ ତାହା ଏଠି ଦେଖେଇଦବ। ଆପଣମାନଙ୍କୁ ଆଉ କୌଣସି ଲିଙ୍କକୁ ଯିବା ପାଇଁ ପଡ଼ିବନି। ଆପଣଙ୍କ ଏଇ ଆଇଡିକୁ ଆସିଲେ ମଧ୍ୟ ସେଇ ରେଜଲ୍ଟଟା, ଥିଓରି ରେଜଲ୍ଟଟା ଆପଣଙ୍କୁ ଏଇଠି ଦେଖେଇଦେବ। ଠିକ୍ ଅଛି। ତ ଏଇଭଳି ଭାବରେ ଆପଣମାନେ ଯେତେ ଯେତେ ସେମିଷ୍ଟାରର ଏକ୍ଜାମ ଦେଇକି ଯିବେ, ଏଇଠି ଆପଣଙ୍କର ଥିଓରି ପେପର ମାର୍କ ସବୁ ଏମିତି ହେଇଯିବ। ଠିକ୍ ଅଛି। ମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆପଣମାନେ ଦେଖିବା ପାଇଁ ଚାହିଁବେ, ତାହେଲେ ଏଇ ଅପସନଟାକୁ ଆସିଲେ ଆପଣଙ୍କ ରେଜଲ୍ଟ ଦେଖିପାରିବେ। ବୁଝିପାରିଲେ? ତ ଏହାର ମାନେ ଆପଣମାନେ ନିଜର ଷ୍ଟୁଡେଣ୍ଟ ଲଗ୍ଇନ୍ ଆଇଡିକୁ ଆସିଲେ ହିଁ ସବୁ ଜିନିଷ ଦେଖିବାକୁ ପାଇବେ, ଯାହାକି ଆପଣମାନେ ଏଠି ଆସାଇନମେଣ୍ଟ ମାର୍କ ବି ଦେଖିପାରିବେ, ନୂଆ ଯେଉଁ ଅପସନଟି ଦେଇଛି। ତା ସହିତ ଏଠି ଟର୍ମ ଆଣ୍ଡ ଏକ୍ଜାମ ମାନେ ଆପଣଙ୍କର ଟି ବା ଥିଓରି ପେପରର ରେଜଲ୍ଟ ମଧ୍ୟ ଏଇଠି ଗୋଟିଏ ଜାଗାରେ ହିଁ ଆପଣମାନେ ଦେଖିବାକୁ ପାଇବେ। ଏହା ସହିତ ଆଉ ଗୋଟେ କଥା କହିଦେଉଛି, ମନେ ରଖନ୍ତୁ, ଆସାଇନମେଣ୍ଟ ମାର୍କ ଯାହାକୁ ଯେତେ ବି ମିଳିଛି 100ରୁ, ସେଠି କୌଣସି ପ୍ରକାର ଚେଞ୍ଜ କରିପାରିବେ ନାହିଁ କି ଆପଣମାନେ ରିଚେକିଂ ପାଇଁ ଆପ୍ଲାଏ କରିପାରିବେ ନାହିଁ। ଆପଣମାନେ ଏଇଟାକୁ ଭଲସେ ମାଇଣ୍ଡରେ ପୁରାନ୍ତୁ କି ରିଚେକିଂ ବା ରିଟୋଟାଲିଂ ଯାହା ବି ଅପସନ୍ ଆପଣମାନଙ୍କୁ ଓଏସୟୁ ଦଉଛି, ସେଟା କେବଳ ଆପଣଙ୍କର ଥିଓରି ପେପର ପାଇଁ। ଆସାଇନମେଣ୍ଟ ଏକ୍ଜାମରେ ଯାହା ମାର୍କ ଆପଣଙ୍କୁ ମିଳିଛି, ସେତିକି ହିଁ ମିଳିଲା। ସେଠି ଆପଣମାନେ କିଛି ବି ମଡିଫିକେସନ କରିପାରିବେ ନାହିଁ କି କିଛି ରିଚେକିଂ କରିପାରିବେ ନାହିଁ। ଠିକ ଅଛି, ବୁଝିପାରିଲେ? କିନ୍ତୁ ଯଦି ଆପଣମାନଙ୍କର ଆସାଇନମେଣ୍ଟ ମାର୍କରେ ଭୁଲବଶତଃ 1, 2 କିମ୍ବା 4 ଏମିତି କିଛି ଦିଆହେଇଛି, ତ ସେଟା ଯଦି ଟେକ୍ନିକାଲ ଇସ୍ୟୁ ପାଇଁ ହେଇଥାଏ, ତାହେଲେ ଆପଣମାନଙ୍କୁ ଫୁଲ୍ ମାର୍କ ମିଳିପାରିବ। ତ ସେ ପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଓଏସ୍ଓର ଟୋଲ୍ ଫ୍ରି ନମ୍ବରରେ କଲ୍ କରିବା ପାଇଁ ପଡ଼ିବ, ଯେମିତିକି ମୋର ପ୍ରିଭିୟସ୍ ଭିଡ଼ିଓରେ କହିଥିଲି। ତ ଓଏସ୍ଓର ଟୋଲ୍ ଫ୍ରିରେ ଆପଣମାନେ କମ୍ପ୍ଲେନ୍ ଦେଲେ, ଯଦି ଟେକ୍ନିକାଲ ଏରର ପାଇଁ ଆପଣଙ୍କ ମାର୍କ ଆସିପାରିନଥିବ, ତାହେଲେ ନିହାତି ଭାବରେ ଆପଣଙ୍କ ମାର୍କ ଆସିଯିବ। ଠିକ୍ ଅଛି, ବୁଝିପାରିଲେ?
ତ ଯେଉଁମାନଙ୍କୁ ଆସାଇନମେଣ୍ଟ ଏକ୍ଜାମର ରେଜଲ୍ଟ ମିଳିଯାଇଛି, ସେମାନେ ନିହାତି ଭାବରେ ମାର୍କ ଇଭାଲୁଏସନ୍ ପ୍ରୋସେସରେ ନିଜର କେତେ ମାର୍କ ଆକ୍ଚୁଆଲି ରହିଲା ଜାଣିପାରିବେ। ତ ଏଇ ଯେଉଁ ମାର୍କ ଇଭାଲୁଏସନ୍ର ପ୍ରୋସେସଟା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ତ ନିହାତି ଭାବରେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିବେ। ଏହା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯିବେ, ଯାହାର କି ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ସେଠି ମଧ୍ୟ ଓଏସ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ପାଇଯିବେ। ଆଶା କରୁଛି ଆପଣମାନେ ଏଇ ଭିଡ଼ିଓରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ଆଉ ଯାହାର ଦରକାର ଆସେ ତା ସହିତ ନିହାତି ଭାବରେ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ଧନ୍ୟବାଦ।